ହାଏ ସାଙ୍ଗମାନେ, ଆଜି ଆମେ ବନାଇବା ପୂଜା ସ୍ପେଶାଲ ବାଡ଼ିଆ ଡ଼ାଲମା। ଡ଼ାଲମା ତ ଓଡ଼ିଶାର ଘରେ ଘରେ ବନିଥାଏ, ଯାହା ଖାଇବା ପାଇଁ ଲୋକମାନେ ବହୁତ ପସନ୍ଦ କରିଥାନ୍ତି। ଚାଲନ୍ତୁ ଆମେ ମଧ୍ୟ ଆଜି ଡ଼ାଲମା ପ୍ରିପାରେସନ୍ କରିବା। ସେଥିପାଇଁ ମୁଁ ଏଠି କିଛି ପରିବା ନେଇଛି, ଯେଉଁଥିରେ ଆଳୁ, ସାରୁ, ଅମୃତଭଣ୍ଡା, ବାଇଗଣ, ଧନିଆ ପତ୍ର, ଅଦା ଓ କଞ୍ଚା ଲଙ୍କା। ଅଦା ଓ କଞ୍ଚା ଲଙ୍କା ଏଠି ଛେଚିକି ଦେବା ପାଇଁ, କାଙ୍କଣ, ପୋଟଳ ଓ ବିନ୍ସ, ଗୋଟିଏ ଟମାଟୋ ଓ ଗାଜର, କଖାରୁ ନେଇଛି। ଏବେ ଆମେ ଏକ ଡେକ୍ଚିରେ ପାଣି ନେଇ ଗରମ କରିବା ପାଇଁ ରଖିନେବା। ପାଣି ଏବେ ଗରମ ହୋଇ ଆସିଲାଣି। ଆମେ ସେଥିରେ କାଟିକି ରଖିଥିବା ପରିବା ଗୁଡ଼ାକ ଆଡ଼୍ କରିନେବା। ମୁଁ ଏବେ ପରିବା ଗୁଡ଼ାକୁ ପାଣିରେ ଦେଇଦେଉଛି। ୟାକୁ ଆମେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପରିବା ଗୁଡ଼ାକ ପାଣିରେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ଧୋଇକି ରଖିଥିବା ହରଡ଼ ଡାଲିକୁ ଦେଇଦେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଦେଇଦେବା। ଲୁଣ ଏଠି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଲୁଣ ହଳଦୀ ଦେଇସାରିବା ପରେ ଆମେ ଏଥିରେ ଛେଚିକି ରଖିଥିବା ଅଦା ଓ କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଆମେ ଡାଲମାକୁ ଫୁଟିବା ପାଇଁ 15 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ଡାଲମା ଏବେ ଆମର ଫୁଟି ଆସିଛି। ଏବେ ଆମେ ସେଥିରେ କାଟି ରଖିଥିବା ଟମାଟୋ ଓ ବାଇଗଣକୁ ଦେଇଦେବା। ଡାଲମାରେ 2ଟି ତେଜପତ୍ର ପକାଇ ଡାଲମାକୁ ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୁଁ ପୋଟଳ, କାଙ୍କଣ ଓ ବିନ୍ସକୁ ଛାଣି ରଖିଛି ଓ କିଛି ନଡ଼ିଆକୁ କୋରି ରଖିଛି। ଦେଖନ୍ତୁ, ଡାଲମା ଏବେ ଆମର ସିଝି ଯାଇଛି। ଏବେ ଆମେ ସେଥିରେ ଛାଣି ରଖିଥିବା ପୋଟଳ, କାଙ୍କଣ ଓ ବିନ୍ସକୁ ଦେଇଦେବା। ଅଳ୍ପ କିଛି କରି ପାଉଡ଼ର ଦେଇଦେବା। ଅଳ୍ପ ଟିକେ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେବା ଦ୍ୱାରା ଡାଲମାର ସ୍ୱାଦ ବଢ଼ିଯାଇଥାଏ ଏବଂ ଡାଲମା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଏବେ ଆମେ ଡାଲମାର ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏକ କଡ଼ାଇରେ 2 ଚାମଚ ଘିଅ ନେଇଛି। ଏବେ ଆମେ ସେଥିରେ କିଛି ଶୁଖିଲା ଲଙ୍କା ଦେଇଦେବା ଓ ପଞ୍ଚଫୁଟଣ ଦେଇଦେବା। ଫୁଟଣ ଏଠି ଆମର ଏବେ ଫୁଟି ଆସିଲାଣି। ଏବେ ଆମେ ସିଝି ରଖିଥିବା ଡାଲମାରେ ଛୁଙ୍କକୁ ଦେଇଦେବା। ଛୁଙ୍କ ଦେଇ ଏବେ ଆମେ ଡାଲମାକୁ 2 ମିନିଟ୍ ଯାଏଁ ଢାଙ୍କିକି ରଖିଦେବା। ଏବେ ଆମେ ଡାଲମାରେ ଆଗରୁ ପ୍ରସ୍ତୁତ କରି ରଖିଥିବା ଡ଼ାଲମା ମସଲା 2 ଚାମଚ ଦେଇଦେବା। ଏହି ମସଲାଟି ମୁଁ ଘରେ ପ୍ରସ୍ତୁତ କରିଛି। ଆପଣମାନେ ଯଦି ଏହି ମସଲାର ରେସିପି ଚାହୁଁଥିବେ, ତେବେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଡ଼ାଲମା ମସଲାର ଭିଡ଼ିଓ ନିଶ୍ଚିତ ସେୟାର କରିବି। ଏବେ ଆମେ ସେଥିରେ କିଛି ଧନିଆ ପତ୍ର ଓ ନାଡ଼ି ଦେଇଦେବା। ନାଡ଼ି ଦେଇ ଡାଲମାକୁ ଆମେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏବେ ଏଠାରେ ଡାଲମାରେ ନଡ଼ିଆ ଦେଇନାହିଁ। ନଡ଼ିଆକୁ ମୁଁ ଅଳ୍ପ କିଛି ଘିଅ ଦେଇ ଭାଜି ରଖିଛି। ଭାଜି ରଖିଥିବା ସେଇ ନଡ଼ିଆକୁ ଏବେ ଆମେ ଡାଲମାରେ ଦେଇଦେବା। ଦେଖନ୍ତୁ, ଏହିପରି ଭାବେ ଦେବା। ଏବେ ମୁଁ ସେଥିରେ 1 ଚାମଚ ଗୁଆ ଘିଅ ଦେଇଦେଉଛି। ଡାଲମାରେ ଗୁଆ ଘିଅ ଦେବା ଦ୍ୱାରା ଡାଲମା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ପ୍ରସ୍ତୁତ ହେଇଗଲା ଆମର ବାଡ଼ିଆ ଡ଼ାଲମା।
ଆପଣମାନେ ମଧ୍ୟ ଏହିପରି ଭାବେ ଡ଼ାଲମା ପ୍ରସ୍ତୁତ କରନ୍ତୁ। ରେସିପିଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।